କରୋନା କଟକଣା ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କ। ଲୋକଙ୍କୁ ମନା ହୋଇଥିବା ପାର୍କରେ ଭୋଜି କରୁଛନ୍ତି ନେତା ଓ ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବିଜେପି କର୍ମୀମାନେ ପାର୍କ ଭିତରେ ପଶି ତାଲା ପକାଇ ଦେଇଛନ୍ତି। କରୋନା ଗାଇଡଲାଇନ୍ ଅନୁସାରେ ରାତି 8 ପରେ ବ୍ରହ୍ମପୁର ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ରାମଲିଙ୍ଗେଶ୍ୱର ପାର୍କକୁ ବନ୍ଦ କରିଦିଆଯାଇଛି, କିନ୍ତୁ ସନ୍ଧ୍ୟା ହେଲେ ଏଠାରେ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ଭିଡ଼ ଲାଗୁଛି। ନେତା, ମନ୍ତ୍ରୀ, ପ୍ରଶାସନିକ ବାବୁ ଆସିବା ଆଗରୁ ଭୋଜିର ଆୟୋଜନ କରାଯାଉଛି, ଭିଆଇପି ଚର୍ଚ୍ଚା କରାଯାଉଛି। ଆଉ ଅପରାହ୍ନ 4ଟା ସୁଦ୍ଧା ପାର୍କ ପାଖରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ପାର୍କ ସାଧାରଣ ଲୋକଙ୍କ ପାଇଁ ବନ୍ଦ ଥିବାବେଳେ କାହିଁକି ଏଠାରେ ନେତା ମନ୍ତ୍ରୀଙ୍କ ପାଇଁ ଭୋଜି କରାଯାଉଛି ବୋଲି ବିଜେପି କର୍ମୀ ପ୍ରଶ୍ନ କରିବା ସହ ପିଏମ୍ସି ଅଫିସ ଘେରାଉ କରିଛନ୍ତି। ପୂର୍ବରୁ ରାମଲିଙ୍ଗେଶ୍ୱର ପାର୍କରେ ପୂର୍ବରୁ କୋଭିଡ ଟିକା ଦିଆଯାଉଥିଲା। ସକାଳୁ ଟିକା ଦିଆଯାଉଥିବା ବେଳେ ଅପରାହ୍ନରେ ଲୋକଙ୍କ ବୁଲାବୁଲି ପାଇଁ ଖୋଲାଯାଉଥିଲା। ହେଲେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଓ ଶେରଗଡ଼ ବ୍ଲକରେ 50ରୁ ଅଧିକ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିବାରୁ 108 ବିଧାୟକ, ମନ୍ତ୍ରୀ ଗଞ୍ଜାମ ଗସ୍ତରେ ଅଛନ୍ତି। ନେତା ମନ୍ତ୍ରୀଙ୍କ ପାଇଁ ପାର୍କରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ତେଣୁ ପାର୍କକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଯାଇଛି। ଫଳରେ ଟିକା ନେବାକୁ ଆସୁଥିବା ଲୋକ ନିରାଶ ହୋଇ ଫେରିଯାଉଛନ୍ତି।
ଜନସାଧାରଣଙ୍କର ପ୍ରପର୍ଟି ଉପରେ ଆପଣଙ୍କର ଆଖି। ଖୁଦ୍ ଆମେ ଦେଖୁଛୁ 2-3 ଦିନ ହେଲା ଏଠି ରଙ୍ଗୀନ ଲାଇଟ୍ ଲଗାଇ ରାତିରେ ମଦ ମାଂସ ଖାଇ ଆପଣଙ୍କର ଏଠି ଯେଉଁ ଚାଲିଛି, ଇଏ ଆମକୁ ବିରୋଧ କରୁଛୁ। ଯେହେତୁ ଏ ରାମଲିଙ୍ଗମ ପାର୍କରେ ଖୁଦ୍ ଏ ଶିବଙ୍କ ମୂର୍ତ୍ତି ଅଛି, ଇଏ ହିନ୍ଦୁତ୍ୱମାନଙ୍କ ପାଇଁ କୁଠାରଘାତ ଏଠି ଯେଉଁ ମଦ ମାଂସ ଚଲେଇଛନ୍ତି ମାନେ।
ପ୍ରାୟ 18 ତାରିଖ ଠାରୁ ରାମଲିଙ୍ଗେଶ୍ୱର ପାର୍କକୁ ବନ୍ଦ କରି, ସାଧାରଣ ଲୋକଙ୍କ ପ୍ରବେଶକୁ ବନ୍ଦ କରି, ବିଧାୟକଙ୍କୁ, ମାଳ ମାଳ ବିଧାୟକଙ୍କୁ ଆଣି ସେଠି ମଦ ମାଂସ ପରସା ଯାଉଛି। ଆମର ପ୍ରଶ୍ନ ହେଲା, ଯେତେବେଳେ କର୍ଫ୍ୟୁ ଲାଗିଛି, 8ଟା ବେଳେ ଜଣେ ଜୀବନ ଜୀବିକା ପାଇଁ ଯେଉଁ ଉଠା ଦୋକାନଟାକୁ ଜବରଦସ୍ତି ଉଠାଯାଉଛି, ବନ୍ଦ କରାଯାଉଛି, ସେ ସମୟରେ ବିଧାୟକମାନଙ୍କୁ ଧରି ମଦ ମାଂସ ପରିବେଷଣ କରିକି ସେଠି ଗୋଟେ ଖାଇବା ଦେବା କ'ଣ କରୋନାର ବିରୋଧରେ ଆସୁନାହିଁ କି?